ରାବଣର କନିଷ୍ଠ ଭ୍ରାତା ବୀର କୁମ୍ଭକର୍ଣ୍ଣ। ଆରେ ପିଲା ଦେଖିଲ, ଏ କୁମ୍ଭକର୍ଣ୍ଣଟା ମରିଯାଉଛି ନା କଣ ରେ? ଦେଖ ଦେଖ ଦେଖ, ଆରେ ବଞ୍ଚିଛି ରେ, ବଞ୍ଚିଛି। ଗୋଲା ମାମିଡ଼ି ପିଲା ଗୋଲା ମାମୁ ତୋଟକି ଗୋଲା ମାମିଡ଼ି ପିଲା ଗୋଲା ମାମୁ ତୋଟକି ଗଲେ ଚଲୋ।
ଖାଇଲି। ଆରେ ମୁଁ ପ୍ରାଣ ଭରି ଖାଇଲି। ମୋ ନିଦ୍ରା ଭଗ୍ନ। ଶ୍ରେଷ୍ଠ ଭାଇଙ୍କ ଆଜ୍ଞାରେ ରାକ୍ଷସମାନେ କରିଛନ୍ତି ମୋର ନିଦ୍ରା ଭଗ୍ନ। ତେବେ ଯାଏ ମୁଁ ଜ୍ୟେଷ୍ଠ ଭାଇଙ୍କ ନିକଟେ।
ସାମାନ୍ୟ ନରମାନବଙ୍କ ହସ୍ତି ବହୁ ସୈନ୍ୟ ମୋର ହୋଇଲାଣି ହତ। କାହିଁ ଏ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନ ଆସିଲା କାହିଁକି?
ପ୍ରଣାମ ଅଗ୍ରଜ। କୁହନ୍ତୁ, କି ନିମନ୍ତେ ଡକାଇଲେ ମତେ? ପୂର୍ବେ ବିହିଠାରୁ ପାଇଥିଲି ବର, 6 ମାସ ନିଦ୍ରା ଭଗ୍ନ ହୋଇବ ମୋହର। କୁହନ୍ତୁ ଅଗ୍ରଜ, କିଏ ବା ଘଟିଛେ ଲଙ୍କା କଟକେ?
ଯା ଭାଇ, ଆଉ ଆସୁଛନ୍ତି ଦୁଇ ଧନୀ, ଦୁଇ ଜଣ ଜଟାଧାରୀ, ନର ବାନରକୁ ଧରି ବହୁ ସୈନ୍ୟ ମୋର କରିଲେଣି ହତ। ତେଣୁ ଆଜି ହୋଇ ସେନାପତି, ମାର ସେଇ ବିଦ୍ରୋହୀ ଦଳକୁ।
ଅଗ୍ରଜ, ଆଗୁ କିମ୍ପା ନଦେଲ ବାରତା? ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ସର୍ବ ବାନରକୁ ପକାଇଥାନ୍ତି କି ବାଇଶ ଝାମ୍ପିଲା ପରେ ସର୍ବ ବାନରକୁ ଗୋଟା ଗୋଟା କରିଣ ଆହାର ମୁକ୍ତ କରିଥାନ୍ତେ ଅନ୍ତରା ମୋହର।
ଯା ଭାଇ, ମାର ସେଇ ବିଦ୍ରୋହ ଦଳକୁ।
ଯାଉଅଛି ଭାଇ, ତତ୍କ୍ଷଣାତ୍ ଫେରିବି ଶୁଭରେ।
ତେବେ ଯାଏ ମୁହିଁ ଅନ୍ୟ ବନ୍ଦୋବସ୍ତ ହୋଇବି ତତ୍ପର।